ताजा, रसीले और शानदार Prime tomato ketchup, fresh and pure।
ମୁଁ ଆଗ ପ୍ରଥମେ ମୁଁ ଅଫିସର ଦ୍ୱାରସ୍ଥ ହେଇଥିଲି। ଯେହେତୁ ମୁଁ ଆକ୍ଚୁଆଲି ଏଇଟା ହେଉଛି ବଡ଼ ଲେବୁଲରେ ଖେଳ ହେଇଛି, ମାନେ ମୋତେ ଫସେଇ ଦିଆଯାଇଛି, ତ ମୁଁ ସେଥିପାଇଁ ସେଇଠୁ ମାନେ ପାଇଲିନି, ଆକ୍ଚୁଆଲି ଜଷ୍ଟିସ୍ ପାଇଲିନି ବୋଲି ମୁଁ ବାଧ୍ୟ ହେଲି ଆପଣଙ୍କର ଦ୍ୱାରସ୍ଥ ହେବା ପାଇଁ।
କଣ ଘଟଣା, କୋଉ ଜାଗାରେ?
ଆଜ୍ଞା, ମୁଁ ଟେକ୍ ମହିନ୍ଦ୍ରାରେ କାମ କରୁଥିଲି 4 ବର୍ଷ। ବିଗତ 4 ବର୍ଷ ହେଲା, 2021 ନଭେମ୍ବର 11 ତାରିଖରୁ ମୁଁ ଏଠି ଚାକିରି କରିଥିଲି। ଜଣେ ସାହାଯ୍ୟ ମୋତେ କରିଥିଲେ ଆକ୍ଚୁଆଲି ଚାକିରି କରେଇଦେବା ପାଇଁ, କିନ୍ତୁ ସିଏ ଚାକିରି କରେଇ ଦେଇକି ମାନେ ସାହାଯ୍ୟ କଲେ ଏଇଠି ଲୋକେସନରେ କରେଇଦେବା ପାଇଁ ହେଲା। ସେଇଥିପାଇଁ କହିଲେ, ହଉ ହେଲ୍ପ, ମୋତେ ପଇସା ସାହାଯ୍ୟ କର, ମୁଁ ତମକୁ ପଛେ ପଇସା ଦେଇଦେବି କହିକି ଆଗ ଚାକିରି ପାଇଁ ମାନେ ପଇସା ଇନଡାଇରେକ୍ଟଲି ମାନେ ନେଲେ ପଇସା। ତାପରେ ପ୍ରତି ମାସରେ ମୋଠୁ ଏକ୍ସଟର୍ସନ ହିସାବରେ ମାନେ ପ୍ରତି ମାସରେ ଧମକେଇଲେ, ଚାକିରି ରହିବ ଯଦି ପଇସା ଦବୁ, ପଇସା ଦବୁ। ମୁଁ ପ୍ରତି ମାସରେ ଦେଇ ଦେଇ ଏବେ 4 ବର୍ଷ ଭିତରେ ମୁଁ 3.5 ଲକ୍ଷ ଆହୁରି ଏକ୍ସଟ୍ରା ଦେଇସାରିଲିଣି ଟୋଟାଲି। ମାନେ ପ୍ରଥମେ କ୍ୟାସ୍ ଦେଇଥିଲି 3.5 ଲକ୍ଷ, ଏବେ 3,51,000 ଦେଇସାରିଲିଣି ପୁରା ଟୋଟାଲି। ମୁଁ ଟୋଟାଲି 7 ଲକ୍ଷ ଦେଇସାରିଲିଣି।
କାହାକୁ ଦେଇଛନ୍ତି?
ଆଜ୍ଞା?
କାହାକୁ ଦେଇଛନ୍ତି?
ଅଫିସର ଗୋଟେ ବଡ଼ ଷ୍ଟାଫକୁ। ଏବେ ମେନ୍ ହେଉଛି ମୁଁ ତାଙ୍କ ନାଁ ଏବେ ମୁଁ ପ୍ରକଟ କରିବିନି ହେଲା। ସିଏ ଯଦି ଅଫିସ ଭିତରେ ମୋର ଯଦି ଆଜି ଭିତରେ ସର୍ଟ ଆଉଟ୍ କରିଦେଲେ ତାହେଲେ ଠିକ୍ ଅଛି, ନହେଲେ ମୁଁ ଆପଣଙ୍କ ଦ୍ୱାରସ୍ଥ ହେବି। ମାନେ ଏତିକି ସାହାଯ୍ୟ କରନ୍ତୁ।
ସେ ଲୋକର ନାଁଟା କଣ ଯିଏ ଆପଣଙ୍କଠୁ ଟଙ୍କା ନେଇ? ଆପଣ ତ ଏତଲା ଦଉଛନ୍ତି ନା?
ଆଜ୍ଞା।
ଏତଲା
P2 ଲେବୁଲ, ହଁ, ସେ ହାୟର ଲେବୁଲର ସିଏ ଆକ୍ଚୁଆଲି ସିଏ ଇଏରେ ଅଛନ୍ତି ହେଲା।
କଣ ନାଁଟା କଣ?
ସେ ଟୁଲୁ ତାଙ୍କ ଡାକ ନାଁ ଆଜ୍ଞା। ସିଏ ଚାକିରି କରିଦେବେ କହିକି ଆଜ୍ଞା, ଟେକ୍ ମହିନ୍ଦ୍ରାରେ।
କେତେ ଟଙ୍କା ନେଇଛନ୍ତି?
ଏବେ ଟୋଟାଲି ମିଶେଇକି 7 ଲକ୍ଷ।
ବର୍ତ୍ତମାନ କଣ ଚାକିରି ଦେଲେ?
ଆଜ୍ଞା, ନାଇଁ, ଚାକିରି ଦେଇକି ମତେ ବାହାର କରିସାରିଲେଣି।
ସିଧା ଚାହାନ୍ତୁ।
ଆଜ୍ଞା, ଚାକିରି ଦେଇକି ମତେ ବାହାର କରିସାରିଲେଣି ଆଜ୍ଞା।
କେତେ ଦିନ ଚାକିରି କରିଥିଲେ?
4 ବର୍ଷ। ଆଉ ସେଇଥିରେ ମତେ ତାଙ୍କ ପର୍ସନାଲ ତାଙ୍କ ଘର କାମରେ ମତେ ଲଗଉଥିଲେ ହେଲା। ତାଙ୍କ ଘରେ ସିଏ ଯୁଆଡେ ବୁଲିବାକୁ ଯିବେ, ମୁଁ ବି ଗୋଟେ ବାହା ହେଇଛି, ମୋର ଫ୍ୟାମିଲି ଅଛି, ମତେ ବୁଲିବାକୁ ମାନେ ସେମାନେ ବୁଲିବାକୁ ଯିବେ ସପ୍ତାହେ 10 ଦିନ, ମତେ ତାଙ୍କ ଘରେ ଜଗିବି। ମୁଁ ଯୋଉଠି ବୁଲିବା ଟାଇମରେ କୋଉ ଦଶହରା ହଉ, କୋଉ ପୂଜା ପାର୍ବଣ, ମୋର ପୂଜା ପାର୍ବଣ ବୋଲି ମୁଁ 4 ବର୍ଷ ହେଲା ଦେଖିନି। ଯେକୌଣସି କାମ ହେଲା ମାନେ ପଇସା ପ୍ରତି ମାସ ଦରମା ଆସିନଥିବ, ସେ ମତେ ଫୋନ କରିକି ଆଗ ଇରିଟେସନ ଫୋନ ଆସିବ, ପଇସା ପଠା, ପଇସା ପଠା, ପଇସା ପଠା, ପଇସା ପଠା। ଆଜ୍ଞା, ତାଙ୍କ ନାଁ ହେଲା ମିଟୁ, ମିଟୁ ଆଜ୍ଞା, ମିଟୁ ଦାସ ଆକ୍ଚୁଆଲି। ଆଜ୍ଞା, ସିଏ ହାୟର ଲେବୁଲ ପୋଜିସନରେ ଅଛନ୍ତି। ସେ P2 ନା P3 ଲେବୁଲରେ ଅଛନ୍ତି।
ମାନେ ଆପଣ ଏକୁଟିଆ ଚାକିରି ପାଇଁ ଠକେଇର ଶିକାର ହେଇଛନ୍ତି?
ନାଇଁ, ମୁଁ ଏକୁଟିଆ ଜାଣିଛି ଯେ ଯାହା ଜାଣିନି ଅନ୍ୟମାନଙ୍କ ବିଷୟରେ ମୁଁ କେମିତି କହିବି?
କଣ କହିକି ଆପଣଙ୍କୁ ଟଙ୍କା ମାଗିଲେ ଯେ ଆପଣ ଏକା ସାଙ୍ଗେ 7 ଲକ୍ଷ ଦେଇଦେଲେ?
କିନ୍ତୁ ଏତିକି ଆଜ୍ଞା, ପ୍ରଥମେ 3.5 ଲକ୍ଷ ଦେଇଥିଲି। ତାପରେ ପ୍ରତି ମାସରେ ସିଏ 8,000, 5,000, ମୋ ପାଖରେ ସବୁ ପେମେଣ୍ଟ ସ୍କ୍ରିନସଟ୍ ଅଛି, ପ୍ରୁଫ୍ ଅଛି। ମୁଁ ପେମେଣ୍ଟ ଦେଇଛି ଯୋଉ 3.5 ଲକ୍ଷର, କାରଣ ଯେହେତୁ ଫୋନ ପେରେ ମୁଁ ପ୍ରତି ମାସରେ ଦଉଥିଲି ଦରମା ପାଇଲା ପରେ।
ନାଇଁ, ଆପଣ କଣ କହୁଥିଲେ?
ଆଜ୍ଞା?
ଚାକିରି ପରମାନେଣ୍ଟ କରିଦେବେ ନା କଣ କହୁଥିଲେ?
ପରମାନେଣ୍ଟ ପାଇଁ ମତେ ରଖିଥିଲେ, ପଇସା ନେଇଥିଲେ। ତାପରେ ପ୍ରତି ମାସରେ ତୋ ଚାକିରି ରହିବ ଦବୁ, ନହେଲେ ତୋ ଚାକିରି ପଳେଇବ, ମୁଁ ସମ୍ଭାଳି ପାରୁନି ତତେ, ଇଏ କରୁଛନ୍ତି, ସିଏ କରୁଛନ୍ତି। ଯେହେତୁ ମୁଁ ଅଫିସରେ କମ୍ପ୍ଲେନ ଦେଲି, କମ୍ପ୍ଲେନ ଦେଇ ସାରିଲା ପରେ ସିଏ ମତେ ଆଗ ଫାଷ୍ଟ ଷ୍ଟାର୍ଟିଂ କହିଲେ କି ନାଇଁ, ଚାକିରି ମାନେ ପ୍ରୋବ୍ଲେମ ହଉଛି ଏଇଠି, ପ୍ରୋଜେକ୍ଟ ନାହିଁ, ଇଏ ନାହିଁ, ସିଏ ନାହିଁ, ବହୁତ କଷ୍ଟରେ ରଖୁଛି, ପଇସା ଦେବାକୁ ପଡିବ। ଏମିତି କହି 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 ଆଜି ଯାଏ ମତେ ଇଏ ଶୋଷଣ କଲେଣି। ଆଜି ଯାଏଁ ଦେଇ ଆସୁଥିଲି ଷ୍ଟିଲ୍ ଡିସେମ୍ବର ଯାଏଁ। କିନ୍ତୁ ଜାନୁଆରୀ ମାସରେ ଆଜ୍ଞା ମତେ ମୋ ପଇସା ଦେଇ ଦିଅନ୍ତୁ, ମୋର କିଛି ଦରକାର ନାହିଁ, କାରଣ ମୁଁ ଯେହେତୁ ଗରିବ ଶ୍ରେଣୀ, ମୋର ଅଲରେଡି ଚାକିରି ପଳେଇଲାଣି, ଆଉ କିଛି ନାହିଁ।
ଆଜି ଏତଲା କଣ ଦେଇଛନ୍ତି?
ତ ମୁଁ ସେଇ ପଇସା ମତେ ଦେଇଦେଲେ ଆଟଲିଷ୍ଟ ମୁଁ କୋଉଠି ଯାଇକି କାମ ମୁଁ ଦୋକାନଟେ ଖୋଲିବି।
ପଇସା ମାଗିଲେଣି?
ଆଜ୍ଞା, ସେ ପଇସା ମାଗିଲା ଖୁଣୁ ସେ ମିଛ ଆଲିଗେସନ ଆଣୁଛନ୍ତି। ମୁଁ ତା ବାପା ମୋଠୁ ପଇସା ନେଇଥିଲା, ତା ବାପାଙ୍କୁ ମୁଁ ସେଇଥିପାଇଁ ମୁଁ ତାଠୁ ପଇସା ନଉଛି। ମାନେ ମିଛଟାରେ ମୋ ଅଫିସରେ ମୋ ନାଁଟା। ହଁ, HR ମ୍ୟାନେଜରକୁ ମୁଁ କହିଥିଲି।
କିଛି ଅଫିସରେ କିଛି ନେଲେନି?
ଆଜ୍ଞା। ସିଏ ଓଲଟା ମତେ କ୍ଲେମ କରୁଛନ୍ତି, ତମେ ଯେହେତୁ ଏଥିରେ ଭାଗିଦାରୀ, ତମକୁ 29 ଲକ୍ଷ ଟଙ୍କା ଦେବାକୁ ପଡିବ, 4 ବର୍ଷ ଭିତରେ ତମେ ନେଇଛ। ଆରେ, ମୁଁ କାହିଁ ନେଇଛି? ଯଦି ମୁଁ 29 ଲକ୍ଷ ନେଇଛି, ତାହେଲେ ମତେ 29 ଲକ୍ଷ ମୋର 4 ବର୍ଷଟା କିଏ ରିଟର୍ନ କରିବ? ମୁଁ ତମ ପାଖରେ ଯୋଉ ଖଟିଛି 4 ବର୍ଷ ହେଲା, ମୋ 4 ବର୍ଷଟା କିଏ ରିଟର୍ନ କରିବ? ମୁଁ ତ ଗରିବ ଶ୍ରେଣୀର ନା, ମୁଁ କୋଉଠୁ ଆଣିବି 29 ଲକ୍ଷ ତମକୁ ସୁଝିବା ପାଇଁ?
କଣ ଦାବି କରୁଛନ୍ତି ଆପଣ?
ଆଜ୍ଞା, ମୋ 7 ଲକ୍ଷ ମୋର ରିଟର୍ନ ଦରକାର। ତମେ ତମ ବାଟରେ ରୁହ, ମୋ ବାଟରେ ମତେ ଛାଡ଼ି ଦିଅ। ମୁଁ ଗରିବ ଶ୍ରେଣୀ ଲୋକ, ମୁଁ କେମିତି, ମୁଁ ବହୁତ ହତାଦର ହେଇଗଲିଣି, କାରଣ ମୋର ମୁଁ ଭୁଲ ଯୋଗୁଁ, ଗୋଟେ ସ୍କାମ ଯୋଗୁଁ ମୋର କୋଟିଏ ଟଙ୍କା 2025ରେ ମୋର ଲସ୍ ହେଇଛି ହେଲା। ସେଇଥିପାଇଁ ମୁଁ ମୋର ସେ 7 ଲକ୍ଷ ମୋ ପାଇଁ ଏବେ ବହୁତ ବଡ଼। ମୁଁ କାହାକୁ ସୁଝିଲେ ଆଟଲିଷ୍ଟ ମୁଁ ଶାନ୍ତିରେ ମୁଣ୍ଡ ଟେକିକି ଚଳିପାରିବି। ବହୁତ କଷ୍ଟ ହେଲାଣି, ଆଉ ସହି ହଉନି। ମୋ ମା ବାପା ମତେ କାନ୍ଦିକି ମତେ ଘରୁ ବାହାର କରିସାରିଲେଣି। ତା ଯୋଗୁଁ ମରିବା ପାଇଁ ମତେ କହିଛନ୍ତି, ଘଣ୍ଟାଟେ ଭିତରେ ଯଦି ନ କରିବି ମୁଁ ମରିବି।
ମାନେ ଆପଣ କଣ ସେମିତି ଚରମ ନିଷ୍ପତ୍ତି ନେବେ?
ଏତିକି ଯଦି ନହେଲା, ଯଦି ପଇସା ନଦେବ, ମୁଁ ସୁଇସାଇଡ୍ କରିବି ତା ନାଁରେ।
ଆତ୍ମହତ୍ୟା କରିବେ?
ବହୁତ କଷ୍ଟ ଦେଲାଣି ସିଏ, ଆଉ ସହି ହଉନି। ମୋ ପଇସା ୭ ଲକ୍ଷ ଦେଇଛି, କାରଣ ମୁଁ 4 ବର୍ଷ ଖଟିଛି। ଯଦି ମୋର ପରମାନେଣ୍ଟ ରଖିଥାନ୍ତା, ମୁଁ ଭୁଲି ଯାଇଥାନ୍ତି, ମୁଁ ମାଗିନଥାନ୍ତି, ମୁଁ ଛାଡ଼ି ଦେଇଥାନ୍ତି।
ପୋଲିସ ଯଦି ନ ଶୁଣିବ, ଆପଣ କଣ ଆତ୍ମହତ୍ୟା କରିବେ?
ମୁଁ ଆତ୍ମହତ୍ୟା କରିବି। ସବୁଥିପାଇଁ ଦାୟୀ ସିଏ ହେବେ, ଟେକ୍ ମହିନ୍ଦ୍ରା ଦାୟୀ ହବ, ଆଉ କିଛି ନାହିଁ। ମାନେ ଗୋଟେ ପିଲାକୁ ହାରାସମେଣ୍ଟ କରୁଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.